ଥରେ ବିଜେଡିକୁ ଖୋଜିଲେ ବୁଢ଼ା ବୁଢ଼ୀ, ସମସ୍ତଙ୍କୁ ମିଳିବ ନାହିଁ ଭତ୍ତା ଟଙ୍କା। 80 ବର୍ଷ ବୃଦ୍ଧ ବୃଦ୍ଧା ପାଇବେ ଭତ୍ତା, 60 ବର୍ଷ ବୃଦ୍ଧା ରହିବେ କ୍ଷୁଧା। ମୋହନଙ୍କ ଯୋଜନା କେବଳ ମରିବା ଲୋକଙ୍କ ପାଇଁ, କାରଣ 80 ବର୍ଷ ଯାଏ ତ କେହି ବଞ୍ଚିବେ ନାହିଁ। ମୋହନ ଯୋଜନା ନାଁକୁ ଖାଲି ପଇସା ଦେବେନି ସରିବ ବୋଲି। ବୁଢ଼ା ବୁଢ଼ୀ ଏବେ ଗଲେ ବିଗିଡ଼ି, କହିଲେ ବିଜେଡି ଆରେ ଚାଲି। ମୋହନ ସରକାର ନିଜର ପ୍ରଥମ ସାଧାରଣ ବଜେଟ୍ ଘୋଷଣା କରିଛନ୍ତି। ଏହି ବଜେଟ୍ ପାଇଁ 2024 ଓ 25 ଆର୍ଥିକ ବର୍ଷରେ 2,65,000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। 2023 ଓ 24 ଆର୍ଥିକ ବର୍ଷରେ ଏହା 2,30,000 କୋଟି ଟଙ୍କା ରହିଥିବା ସମୟରେ ଚଳିତ ଥର ଏହା 15% ବୃଦ୍ଧି ପାଇଛି। ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଅଧିକ ବୟସ୍କଙ୍କୁ ବର୍ଦ୍ଧିତ ଭତ୍ତା ଟଙ୍କା ମିଳିବ ବୋଲି ମୋହନ ସରକାର ଘୋଷଣା କରିଛନ୍ତି। 80 ପ୍ରତିଶତରୁ କମ୍ ହୋଇନଥିବା ଭିନ୍ନକ୍ଷମ ପାଇବେ ଏହି ବର୍ଦ୍ଧିତ ଟଙ୍କା ପାଇପାରିବେ। ବିଜୁ ସେତୁର ନାଁ ପରିବର୍ତ୍ତନ କରି ସେତୁ ବନ୍ଧନ ଯୋଜନା କରାଯାଇଛି। ଏଥିପାଇଁ 1990 କୋଟି ଟଙ୍କା ବ୍ୟୟବରାଦ ହୋଇଯାଇଛି। ଓଡ଼ିଶା ସରକାର ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଯୋଜନା ଅଭିଯାନ ଏବଂ ପିଏମ୍ ଉଷା ଆପଣାଇଛନ୍ତି। ନୂଆ ଯୋଜନାର ନାଁ ବଦଳାଇ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଆରମ୍ଭ ହେଉଛି। ଏଥିପାଇଁ 701 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନାରେ ଛାତ୍ରଛାତ୍ରୀଙ୍କୁ ମିଳିବ ଲ୍ୟାପଟପ୍। ମିଲେଟ୍ ମିଶନ ନାଁକୁ ପରିବର୍ତ୍ତନ କରି ଶ୍ରୀଅନ୍ନ ଅଭିଯାନ କରିଛନ୍ତି ମୋହନ ସରକାର। ଏଥିପାଇଁ 649 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ବିଜୁ ପକ୍କା ଘର ନାଁ ପରିବର୍ତ୍ତନ କରି ଲାଗୁ ହୋଇଛି ଅନ୍ତ୍ୟୋଦୟ ଗୃହ ଯୋଜନା। ପିଏମ୍ ଆବାସ, ଅନ୍ୟ ଆବାସ ଯୋଜନାରେ ସାମିଲ ହୋଇନଥିବା ଲୋକମାନଙ୍କୁ ଏହି ଯୋଜନାରେ ପକ୍କା ଘର ମିଳିବ। ଏହି ଯୋଜନା ପାଇଁ 105 କୋଟି ଟଙ୍କା ବ୍ୟୟବରାଦ ହୋଇଛି। Bureau report, Odisha info.